ଓଜେଟା ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ଲୋକଙ୍କ ସରକାର ଜିନ୍ଦାବାଦ।
କରୁଛୁ ଆମେ ପ୍ରଣାମ ହେ ମୋହନ, କରୁଛୁ ଆମେ ପ୍ରଣାମ। ଅପବାଦ ନାଗରା ସହିଥିଲୁ କେତେ, ଅପବାଦ ନାଗରା ସହିଥିଲୁ କେତେ, ଆଜି କରିଲ ଅବସାନ ହେ ମୋହନ, କରୁଛୁ ଆମେ ପ୍ରଣାମ ହେ ମୋହନ, କରୁଛୁ ଆମେ ପ୍ରଣାମ।
ପୁରୀ ଡିଷ୍ଟ୍ରିକ୍ଟରେ ଜେଟିଏସ୍ ଭାବରେ କାମ କରୁଥିଲି। ବର୍ତ୍ତମାନ ଆଉ ଜେଟିଏସ୍ ନୁହଁ, ବର୍ତ୍ତମାନ ନିୟମିତ ଶିକ୍ଷକ। ଓଡ଼ିଶା ସରକାରଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଆମେ ବହୁତ ଖୁସି ଆଉ ସରକାରଙ୍କ ପାଖରେ ବହୁତ କୃତଜ୍ଞ। ତେଣୁ ଆମେ ଜିତିଗଲୁ ଆଜ୍ଞା। ଧନ୍ୟବାଦ ସରକାର, ଧନ୍ୟବାଦ ମୋହନ।
ଅପବାଦ ନାଗରା
ଏଣ୍ଡିଂ ଟ୍ରେଣ୍ଡିଂ ଥିଲା, ହାରିଗଲୁ ଆଜ୍ଞା। ତେଣୁ ଏବେ ବର୍ତ୍ତମାନ ଜିତିଗଲୁ ଆଜ୍ଞା, ଟ୍ରେଣ୍ଡିଂ ବନେଇ ଦେଇଛୁ। ବହୁତ ଖୁସି, ବହୁତ ଖୁସି।
କେତେ ଆଜି କରିଲ।
ହଁ ଆଜ୍ଞା, ହଁ, ଭାବି ତ ଥିଲୁ, ଆରଥର ବି ଭାବୁଥିଲୁ କି ସରକାର କରିବେ, କିନ୍ତୁ ଯାହା ହଉ ସରକାର କଲେ, ସେଥିପାଇଁ ଆମେ ବହୁତ ଖୁସି ଆଉ କୃତଜ୍ଞ ବି।
ଆଜି ଏତେ ଖୁସି ଲାଗୁଛି ଯେ ମୁଁ ନିଜ ମାନେ ଭାଷାରେ ଶବ୍ଦରେ ବି ବର୍ଣ୍ଣନା କରିପାରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଆଜି ନିୟମିତ ଘୋଷଣା
କରୁଛୁ ଆମେ।
ଅନେକ ଥର, ବହୁତ ଥର ଆମେ ଆସିଛୁ, ପ୍ରତିଶ୍ରୁତି ପାଇକି ଯାଇଥିଲୁ, କିନ୍ତୁ ଯାହା ହଉ ଆଜି ଆମ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅପବାଦ
ମୋ ନାଁ ସତ୍ୟବ୍ରତ ଜେନା, ମୁଁ କେନ୍ଦୁଝର, ମୋ ନାଁ ସତ୍ୟବ୍ରତ ଜେନା, ମୁଁ କେନ୍ଦୁଝର ଜିଲ୍ଲାରେ ହରିଚନ୍ଦନପୁର ବ୍ଲକରେ କନିଷ୍ଠ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଯାହା ହଉ, ଆମେ ଯୋଉ ଦୀର୍ଘ ଦିନରେ ଆନ୍ଦୋଳନ କରି ଆସୁଥିଲୁ, ଏଇ ଯୋଉ କଳା ପ୍ରଥା ଥିଲା, କଳା ପ୍ରଥା ବିରୋଧରେ ଯୋଉ ଆନ୍ଦୋଳନ କରି ଆସୁଥିଲୁ, ଆମର ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସେ କଳା ପ୍ରଥାକୁ ଶିକ୍ଷା ବ୍ୟବସ୍ଥାରେ ଉଠେଇଛନ୍ତି ଏବଂ ଏହା ଆମ ପାଇଁ ଏକ ବହୁତ ବଡ଼ ସଫଳତା। ନିହାତି ଭାବରେ ଏହା ଆଗାମୀ ଯୁବପିଢ଼ିଙ୍କୁ ଆଉ ଶିକ୍ଷା ବ୍ୟବସ୍ଥା ଆଡ଼କୁ ଟାଣିବ ଏବଂ ସମସ୍ତେ ଏଇ ଶିକ୍ଷକତା ଜୀବନକୁ ଆମେ ଯୋଉମାନେ ବି ଅଛନ୍ତି, ଆମେ ଯୋଉମାନେ ଶିକ୍ଷକ ଭାବେ କାର୍ଯ୍ୟ କରୁଛୁ, ଆମେ ନିହାତି ଭାବରେ ଉତ୍ସାହିତ ହୋଇ କାର୍ଯ୍ୟ କରିବୁ ଏବଂ ନିହାତି ଭାବରେ ଏଇ ପ୍ରତିଶ୍ରୁତି ଆମେ ସରକାରଙ୍କୁ ଦେବୁ ଯେ ଆଜି ଯୋଉ ଶିକ୍ଷା ବ୍ୟବସ୍ଥା ତଳେ ଅଛି ବୋଲି କହୁଛନ୍ତି, ସାଧାରଣ ଜନତା ସରକାରୀ ବିଦ୍ୟାଳୟ ଠାରୁ ମନ ଦୂରେଇକି ବେସରକାରୀ ବିଦ୍ୟାଳୟକୁ ଆପଣାଉଛନ୍ତି। ଆମେ ସରକାରଙ୍କୁ ସେଇ ପ୍ରତିଶ୍ରୁତି ଦଉଛୁ, ଆମେ କାର୍ଯ୍ୟ କରିବୁ ଏବଂ ନିହାତି ବେସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ସରକାରୀ ବିଦ୍ୟାଳୟ ପ୍ରତି ଆକର୍ଷିତ କରାଇବୁ ଏବଂ ସରକାରୀ ବିଦ୍ୟାଳୟର ପିଲାମାନେ ନିହାତି ଭାବରେ ଆଗାମୀ ଦିନରେ ଦେଶ ଗଢ଼ିବାରେ ସହାୟକ ହେବେ। ଆଜ୍ଞା, ସମସ୍ତ ସବୁ ଜିନିଷ ଯେ ପ୍ରତି ଆମେ ଗତକାଲିଠୁ ମଶାରେ ଏଇ ଶୀତ କାକର ରାତିରେ ଆମେ ଅପେକ୍ଷା କରିଥିଲୁ, ଆନ୍ଦୋଳନ ଜାରି ରଖିଥିଲୁ, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମର ଦାବିକୁ ଶୁଣିଛନ୍ତି। ନିହାତି ଭାବରେ ଆମେ ବହୁତ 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 ଖୁସି। ଆଉ ନିହାତି ଭାବରେ ମୁଁ ଆଉ ଥରେ କହିବି, ଓଜେଟା ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ, ଲୋକଙ୍କ ସରକାର ଜିନ୍ଦାବାଦ।